କୌଣସି ଯାହାକେ ଜହନ ଖାଲି ରାସନ କାର୍ଡ଼ର ବହୁତ ମାତ୍ରାରେ ଚର୍ଚ୍ଚା ଚାଲିଛେ। ଲାଷ୍ଟକେ ଏବେ ବିଧାନସଭାରେ ବି ଆଲୋଚନା ହେଇଥିଲା ଆଉ ବିରୋଧୀମାନେ ଏନ୍ତା ଏନ୍ତା କଥା ମାନେ କହିଛନ୍, ଆପଣ ଯଦି ଶୁଣିଲେ ବୋଇଲେ ଆପଣଙ୍କର ମୁଲକି ହସା ହସିବେ ଆଜ୍ଞା। ଆଉ ପ୍ରକୃତ ବିରୋଧୀମାନେ ଯେନ୍ କଥାଟା କହିଛନ୍, ଆପଣମାନଙ୍କର ମନ୍ତବ୍ୟ କାଣା ଅଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଯେନ୍ଟାକି ମୁଇଁ ପେପର ପଢ଼ି ଦେଉଛେ, ଆପଣମାନେ ନିଜେ ଦେଖନ୍ ଆଜ୍ଞା। ପହିଲା ଇନେ ମେନସନ୍ କରାହେଇଛେ, ଦେଖନ୍ ଆପଣଙ୍କର କାଣା କୁହାହେଇଛେ। ଏନେ ପେପରରେ ମେନସନ୍ କରାହେଇଛେ, ଯେନ୍ଟାକି ବିରୋଧୀ ବାଲେ କହିଛନ୍, ବିଜେପି ସରକାର କଦାପି ଲୋକଙ୍କ ସରକାର ନୁହେଁ ବୋଲି ଯେନ୍ଟାକି ବିରୋଧୀ ପାର୍ଟି ମାନେ କହିଛନ୍। ପେଟରେ ଲାତ ମାରିବାକୁ ନୂଆ ନୂଆ ଫନ୍ଦି କରିଛନ୍ତି। eKYC ପରେ ଏବେ ସର୍ଭେ ନାଁରେ ଆତଙ୍କରାଜ ଚାଲିଛି। ଯେଉଁ ନୂଆ ନିୟମ ଆଳରେ ହିତାଧିକାରୀଙ୍କୁ କଟାଯାଉଛି, ତାହା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଏ ସରକାର କିଛି ଦେବା ଶିଖିନାହାନ୍ତି, ଖାଲି ନେବା ଶିଖିଛନ୍ତି। ରାସନ କାର୍ଡ କାଟିବା, ଲୋକଙ୍କୁ ଖାଇବାକୁ ନ ଦେବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରି ଦୁର୍ଭାଗ୍ୟଜନକ, ଆଜି ବିଧାନସଭାରେ eKYC ପରେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର। ଶୀର୍ଷର ମୁଲତବୀ ପ୍ରସ୍ତାବ ଆଲୋଚନା ପରେ ବେଲେ ସରକାରଙ୍କୁ ଏମିତି ଭାଷାରେ କଡ଼ା ସମାଲୋଚନା କରିଛନ୍ତି, ଯେନ୍ଟାକି ବିରୋଧୀ ପାର୍ଟି ବିଧାନସଭାରେ ଏଇଭଳିଆ କଠୋର କଥା ମାନେ କହିଛନ୍। ଆଲୋଚନା ଆରମ୍ଭ କରି ବିଜେଡ଼ି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ହିତାଧିକାରୀଙ୍କ ନାଁରେ କାଟିବା ପାଇଁ ଯେଉଁ ନିୟମାବଳୀ କରାଯାଇଛି, ତାହା ଅତ୍ୟନ୍ତ ବିଭ୍ରାନ୍ତକର। ମାସିକ 10,000 ଟଙ୍କା ରୋଜଗାର ହେଲେ ସେ ରାସନ କାର୍ଡ଼ ପାଇବ ନାହିଁ ବୋଲି କୁହାଯାଉଛି। ସୁଭଦ୍ରା, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ମିଳୁଥିବା ଅର୍ଥକୁ ଏହି ଆୟ ଭିତରେ ମିଶାଯାଉଛି କି, ସେଟା ପ୍ରଶ୍ନ ପଚାରିଛନ୍। 2.5 ଏକର ଜମି ଥିଲେ କାର୍ଡ଼ କଟିଯିବ, କିନ୍ତୁ 2.5 ଏକର ଜମିରୁ ଯେତିକି ଧାନ ଅମଳ ହେବ, ତାର MSP କେତେ ହେବା ନା 1,20,000 ଟଙ୍କା, ଯେନ୍ଟାକି ତାର MSP ହେଉଛି। ତେଣୁ ସେହି ବ୍ୟକ୍ତିଙ୍କୁ ଧନୀ ଘୋଷଣା କରି ଚାଉଳ ନ ଦେବା ଆଶ୍ଚର୍ଯ୍ୟର କଥା ବୋଲି ବିରୋଧୀମାନେ ଯେନ୍ଟାକି ପ୍ରଶ୍ନ ପଚାରିଛନ୍। ସେମିତି ଲଗାତାର 6 ମାସ ଜଣେ ଲୋକ ଯଦି ଚାଉଳ ନେଇ ଆଣିଯିବା, ତାର ନାଁ କାଟିଦେଉ ବୋଲି ସରକାର କହୁଛନ୍। କିନ୍ତୁ ଯେଉଁମାନେ ଦାଦନ ଯାଇଥିବେ, ମାନେ ଯେନ୍ମାନେ ବାହାରକେ ଯାଇଛନ୍, ସେମାନେ କିପରି ଚାଉଳ ଉଠାଇବେ ବୋଲି ଜଣେ ବିରୋଧୀ ପ୍ରଶ୍ନ ପଚାରିଛନ୍। ଦାଦନ ପାଇଁ ଯେଉଁ କମିଟି କରାଯାଇଥିଲା, ତାର ଭାଗ୍ୟ କ'ଣ ମା ଗଙ୍ଗାକୁ ଜଣା। ଗୋଟିଏ ପଟେ ଲଲିପପ୍ ଦେଇ ଅନ୍ୟ ବାଟରେ ତାହାକୁ ଛଡ଼ାଇ ନେବା କୌଶଳ ସରକାରଙ୍କ ଭଲ ଭାବେ ଜଣା। ଦେବୀରଞ୍ଜନ ତ୍ରିପାଠୀ କହିଥିଲେ, ଏ ସରକାର ବହୁ ପ୍ରକାର ଚିତ୍ର ଚରିତ୍ର ଅଛି। ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ କିପରି eKYC ହେବ, ତାର ଷଷ୍ଠ କରାଯାଉନି। ଶାରଦା ପ୍ରସନ୍ନ ଜେନା କହିଥିଲେ, eKYC ଓ ସର୍ଭେ ନାଁରେ କିପରି ଆତଙ୍କରାଜ ହେଉଛି, ତାହା ଉଦାହରଣ ନୂଆପଡ଼ା ବୋଲି ଯେନ୍ଟାକି ପ୍ରଶ୍ନ କରିଛନ୍। ରାସନ କାର୍ଡ କାଟିଦେବାର ଧମକ ଦେଇକରି ଭୋଟରଙ୍କୁ ପ୍ରଭାବିତ କରାଯାଇଛି ବୋଲି ଯେନ୍ଟାକି ପେପର ମାଧ୍ୟମରେ କୁହାଯାଉଛି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଲେ, eKYC ନାଁରେ ଉପଭୋକ୍ତାଙ୍କୁ ହନ୍ତସନ୍ତ କରାଯାଉଛି। ରାସନ କାର୍ଡରେ ରଙ୍ଗ ସିନା ବଦଲୁଛି ଆଜ୍ଞା, କିନ୍ତୁ ଲୋକଙ୍କୁ କିଛି ସୁବିଧା ମିଳୁନି। eKYC ଯେଉଁ ମାନଦଣ୍ଡ କରାଯାଇଛି, ତାହା ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ଚାରିଚକିଆ ଯାନ ଥିଲେ ରାସନ କାର୍ଡ କାଟି ଦିଆଯାଉଛି, କିନ୍ତୁ ଯିଏ ଋଣ କରି କାର୍ କିଣି ନିଜ ପରିବାର ପାଳନ ପୋଷଣ କରୁଛି, ସେ କିପରି ରାସନ କାର୍ଡ ପାଇବାକୁ ଯୋଗ୍ୟ ହେବନି? ଋଣ କରି ଟ୍ରାକ୍ଟର କିଣି ନିଜେ ଚାଷ କରୁଥିବା ଲୋକଙ୍କ କେଉଁ ଆଧାରରେ ରାସନ କାର୍ଡ ପାଇବେନି ବୋଲି ଜଣେ ବିରୋଧୀମାନେ ପ୍ରଶ୍ନ ପଚାରିଛନ୍। ତେଣୁ ଏହାର ଠିକ୍ ଭାବରେ ତଦନ୍ତ କରାଯାଉ। CS Rajan ଏକା କହିଲେ, 2.5 ଏକର ଜମି ଥିଲେ ରାସନ କାର୍ଡ କାଟି ଦେଉଛ, କିନ୍ତୁ ସେହି ଜମିରୁ ରୋଜଗାର କେତେ ହେଉଛି? ପୁରା ବଢ଼ିଆ ପ୍ରଶ୍ନରେ ପଚାରିଛନ୍ ବିରୋଧୀ ଦଳ। 2.5 ଏକର ଜମିରେ କେତେ ଟଙ୍କା ରୋଜଗାର ହେଉଛି, ତାହାକୁ ଦେଖ। ଖଣି ଦାଦନ ଭରା ଓଡ଼ିଶାରେ ଏବେ ବି ଲୋକଙ୍କୁ ଖାଇବାକୁ ଦେଇ ନପାରି ଦୁର୍ଭାଗ୍ୟର ବିଷୟ। ଗୋଟିଏ ପଟେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛ, ତାହା ଠିକ୍ ଭାବରେ କାର୍ଯ୍ୟ କରୁନି, ପୁଣି ଏପଟେ ରାସନ କାର୍ଡ଼ କାଟି ଲୋକଙ୍କୁ ହଇରାଣ କରୁଛ। ବିରୋଧୀଙ୍କ ଯୁକ୍ତିଯୁକ୍ତ ଗ୍ରହଣ କରି ନଥିଲେ ଶାସକ ଦଳ ବିଧାୟକ ଅମର ନାୟକ କହିଥିଲେ, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକ ମୁତାବକ eKYC ଚାଲିଛି। ଉଦ୍ଦେଶ୍ୟମୂଳକ ଭାବେ କାହାକୁ ରାସନ କାର୍ଡ଼ରୁ ବଞ୍ଚିତ କରିବାର ଅଭ୍ୟାସ ବିଜେଡ଼ିର ଅଛି। ବର୍ତ୍ତମାନ ସରକାରଙ୍କ ସେ ଉଦ୍ଦେଶ୍ୟ ନାହିଁ ବୋଲି ଯେନ୍ଟାକି ବିଜେପି ଗଭର୍ଣ୍ଣମେଣ୍ଟ କହିଛନ୍ ଆଜ୍ଞା। 2015ରୁ 2024 ମଧ୍ୟରେ 10,54,000 ହିତାଧିକାରୀଙ୍କ କାର୍ଡ଼ କାଟିଥିଲା ବେଲେ ସେତିକି ନୁହେଁ, ସେମାନଙ୍କ ଠାରୁ 42 କୋଟି ଟଙ୍କା ଆଦାୟ ବି କରାଯାଇଥିଲା। ଆଶ୍ରିତ ପଟ୍ଟନାୟକ କହିଥିଲେ, ଯେଉଁମାନେ ଜାଲିଆତି କରି କାର୍ଡ଼ ହାତେଇଥିଲେ, ସେମାନେ ହିଁ ବାଦ ପଡ଼ୁଛନ୍ତି ବୋଲି କହିଛନ୍। ପ୍ରତାପ ଚନ୍ଦ୍ର ନାୟକ ଓ ପଦ୍ମଲୋଚନ ପଣ୍ଡା ଆଲୋଚନା ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ ଇଆଡ଼େ କାଣା କହୁଛନ୍ ଦେଖନ୍। ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିନାହାନ୍ତି ବୋଲି ମନ୍ତ୍ରୀ ଯେନ୍ଟାକି ଡିବି ଡିବି ପିଟି କରି ଇଆଡ଼େ କହୁଛନ୍। ରାସନ କାର୍ଡ ପ୍ରସଙ୍ଗରେ ବିରୋଧୀ ଦଳ ପକ୍ଷରୁ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜୁନ୍ 2024 ପରେ eKYC survey ଆଳରେ କୌଣସି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କାଟି ନାହିଁ, ବରଂ ପୂର୍ବ ସରକାର 2015ରୁ 24 ମଧ୍ୟରେ 10 ଲକ୍ଷରୁ ଅଧିକ ପରିବାର ରାସନ କାର୍ଡ କାଟିଥିଲେ। ଲୋକଙ୍କ ଉପରେ କଥନୀୟ ଅତ୍ୟାଚାର କରାଯାଉଥିଲା, କିନ୍ତୁ ଆମେ କାହାକୁ ଭୟଭୀତ କରୁନାହୁଁ। ଏହା ମଧ୍ୟରେ 96% ହିତାଧିକାରୀ eKYC କରିସାରିଲେଣି। ଏହାର ସମୟସୀମାକୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଯେନ୍ଟାକି କୁହାଯାଉଛି ନାଇଁ ଆଜ୍ଞା। ଆର୍ ବି ଦେଖନ୍, ଇ ରାସନ କାର୍ଡ଼ର ନିୟମ କାଣା ରହୁଛେ, ମୁଇଁ ଆପଣଙ୍କୁ ସ୍କ୍ରିନ୍ର ସାମ୍ନାରେ ଦେଖାଇ ଦେଉଛି ଆଜ୍ଞା। ରାସନ କାର୍ଡ଼ର ନିୟମ ହେଲା, ଦେଖନ୍, ପରିବାରରେ କୌଣସି ସଦସ୍ୟ ଚାରି ଚକିଆ ଯାନ ଥିଲେ ସେମାନେ ଟୋଟାଲ ରାସନ କାର୍ଡ଼ ନେଇ ପାଉନ୍ ବୋଲିକରି ଯେନ୍ଟାକି ନୋଟିସରେ କୁହାଯାଇଛି। ନଅ ଗୋଟି ମାନଦଣ୍ଡ ବୋଲି କୁହାଯାଉଛି। 2 ନମ୍ବର ହେଲା, ପରିବାର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସରକାରୀ ନିଗମରେ କରୁଥିଲେ ସେମାନକେ ଟୋଟାଲ ତାଙ୍କ ରାସନ କାର୍ଡ଼ କାଟିଦେବୁ ବୋଲି କହୁଛନ୍। ତ ଏଇଟା ଭଲ କଥା ହେ। ଆର୍ ଗୋଟେ ବି ଲେଖା ହେଇছে, ଦେଖନ୍, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଯେଉଁମାନେ ମାସିକ 15,000 ଟଙ୍କା କମାଉଛନ୍, ସେମାନକେ ରାସନ କାର୍ଡ଼ କାଟିଦେବେ। ଆଜି ଡେଟ୍ରେ ଯଦି ଜଣେ ଲୋକ 15,000 ଟଙ୍କା ଯଦି ନେଇ ପାଇଲା କମାଲା ବୋଲେ ସେ ତାର ପରିବାର ପୁଷବାଟା ବଡ଼ା କଷ୍ଟ ହୁଏ। ଏଇଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ ନିୟମଟେ କରିଛନ୍। ଆର୍ ଗାଁ ଗହଲି ମନକେ 10,000 ଟଙ୍କା ଯଦି ଯେନ୍ ଇନକମ୍ କରୁଛେ ବୋଲେ ସେମନକେ କାଟି ଦିଆଯିବା। ଆଜି ଡେଟ୍ରେ ଜଣେ ଲୋକ ଯଦି ମିସ୍ତ୍ରୀ କାମ କରୁଛେ ବୋଲେ ଦିନକେ 500 ହିସାବରେ ବି ତାର ଦେଖୁଁ ବୋଲେ କେତେ ହଉଛେ? 15,000 ଟଙ୍କା ହଉଛେ ଆଜ୍ଞା। ଜଣେ ଲୋକ ଲେବର କାମ ଯଦି କରୁଛେ ବୋଲେ 300-300 ଆକାରେ, 400-400 ଆକାରେ ଦେଖୁଁ ବୋଲେ 4 ତିରି 12 ହଉଛେ, ମାନେ 12,000 ଟଙ୍କା। ଯେଉଁ ପରିବାରରେ ଯେକୌଣସି ସଦସ୍ୟଙ୍କ ଉପରେ ଏଣ୍ଟରପ୍ରାଇଜ ଗୁଡ଼ିକ ଅଛି, ସେଟା କାଟିଦେବୁ ବୋଲି କହୁଛନ୍। ତାର ପରିବାରରେ 2 କିଲୋ ୱାଟ୍ ମାନେ 300 ୟୁନିଟ୍, 300 ୟୁନିଟ୍ ଯେନ୍ ଯଦି ୟୁଜ୍ କରୁଛେ ମାସକେ ବୋଲେ ତାଙ୍କଟା ବି ରାସନ କାର୍ଡ଼ କାଟିଦେବୁ ବୋଲି ଯେନ୍ଟାକି ନୋଟିସ୍ କୁହାଯାଇଛି। କିନ୍ତୁ ସରକାରକେ ଧନ୍ୟବାଦ ଦେବା କଥା, ଯେତେବେଳେ ଇଲେକ୍ସନ୍ ଥିଲା ସେ ସମୟରେ ସରକାର ଡିବିଡିବି ପିଡି କହୁଥିଲେ ଯେ ଆମେ 300 ୟୁନିଟ୍ ଛାଡ଼ କର୍ମୁ ବୋଲିକରି, କିନ୍ତୁ ଏବେ ପତେ ବି ସେ 300 ୟୁନିଟ୍ କେହିଁ ଗଲା? ଏଇଟା ଗୋଟେ ରହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ପ୍ରଶ୍ନ। ତାପରେ ରହିଲା, ପରିବାରରେ କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ। ଠିକ୍ ଅଛେ, ଏଇଟା ଗୋଟେ ଭଲ ଜିନିଷ ବି। ଯେନ୍ମାନେ ପରିବାରରେ ଆୟକର ଦଉଛନ୍ ତ ସେମାନେ ନିହାତି ରାସନ କାର୍ଡ଼ରୁ କଟବା କଥା। ସହରାଞ୍ଚଳରେ ବାସ କରୁଥିବା ପରିବାର କୌଣସି ସଦସ୍ୟ ଯଦି ପରିବାର ଭିତରେ, ଆପଣମାନେ ଯଦି ଟାଉନରେ ରହୁଛନ୍, ଆପଣ ପରିବାର ଭିତରେ 15,000 ଟଙ୍କା ଯଦି ଇନକମ୍ କରୁଛନ୍ ବୋଲେ ରାସନ କାର୍ଡ଼ ସରକାର କାଟିଦେଉ ବୋଲିକରି ନୋଟିସ୍ ଭର କରିଛନ୍। ଠିକ୍ ସେ ଭଳିଆ ମାସକେ ଯଦି ଜଣେ ଲୋକ 10,000 ଟଙ୍କା ଯଦି ଇନକମ୍ କରୁଛେ କିମ୍ବା ପେନସନ୍ ପାଉଛେ ବୋଲେ ବି କାଟିଦେବେ। ପରିବାର ସଦସ୍ୟ ନାମରେ ଟ୍ରାକ୍ଟର କିମ୍ବା ହାର୍ଭେଷ୍ଟର ଥିବ। ମନେ ରଖନ୍, ଯଦି ଆପଣ ପରିବାରରେ ଟ୍ରାକ୍ଟର ଅଛି କିମ୍ବା ହାର୍ଭେଷ୍ଟର ଯଦି ଗାଡ଼ି ରଖିଛନ୍ ବୋଲେ ଆପଣଙ୍କଟା ବି ରାସନ କାର୍ଡ଼ କଟିଯିବା। ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର ତିନି କିମ୍ବା ତତୋଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇନଥିବ। ସରକାର କହିବା କଥା ହେଲା, ଯେନ୍ମାନଙ୍କର ସ୍ଲାବ୍ ଘର ଅଛି, ଯାହାକି ତିନି କିମ୍ବା ତିନି ବଖରାରୁ ଅଧିକା ଯେନ୍ମାନଙ୍କର ଘର ଅଛି, ମାନେ ନିଜର ହାତରୁ ଯିଏ ବନେଇଛେ, ତ ସେମାନଙ୍କରଟା ରାସନ କାର୍ଡ଼ କାଟିବା ପରେ ସରକାର ଆଜ୍ଞା। କିନ୍ତୁ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍, ସେମାନକେ ତାଙ୍କ ରାସନ କାର୍ଡ଼ ନେଇ କାଟୁନ୍ ବୋଲିକରି ଯେନ୍ଟାକି ନୋଟିସ୍ ମାଧ୍ୟମରେ କୁହାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର ତରଫରୁ ଇ ଯେନ୍ ନୋଟିସଟା ଛପାଯାଇଛି ଆଜ୍ଞା। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ବୋଲି କୁହାଯାଉଥିଲା, ଯେନ୍ଟାକି ନଅ ଗୋଟି ମାନଦଣ୍ଡ ଯେନ୍ଟାକି ସରକାର ତରଫରୁ ଘୋଷଣା କରାଯାଇଛି। ଆପଣମାନଙ୍କର ମତାମତ କାଣା ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ।